ଜିଲ୍ଲାପାଳ ଅଫିସ ଆସିଥିଲୁ। ଆମର ଗୋଟେ ଭିଜିଲାନ୍ସ ଆୱାରନେସ୍ ପ୍ରୋଗ୍ରାମ୍ ଥିଲା। ଯେଉଁ ଦୁର୍ନୀତି ଗୁଡ଼ାକ ବହୁତ ଆଗକୁ ମାଡ଼ି ଯାଉଛି, ତାକୁ କେମିତି ଆମେ ରୋକିପାରିବା ବା ଦୁର୍ନୀତିକୁ ଆମେ ହଟେଇବା। ଦୁର୍ନୀତି ଆମେ ତ ହଟେଇ ପାରିବାନି, ତଥାପି ଆମେ ପ୍ରୟାସ କରୁଛୁ ଯେ ଆସ୍ତେ ଆସ୍ତେ କେମିତି ଏ ଜିନିଷଟା ଆମ ଦେଶରୁ, ଆମ ଜିଲ୍ଲାରୁ, ଆମ ପଞ୍ଚାୟତରୁ, ଆମ ବ୍ଲକରୁ କେମିତି ଏଇଟା ହଟିବ। ସେଥିପାଇଁ ଆମର ଏ ପ୍ରୟାସ ଆମେ ବ୍ଲକ ଲେବୁଲରେ କରିଛୁ, ଜିଲ୍ଲା ଲେବୁଲରେ ବି ଆମର ହେଉଛି। ଆମେ ଚାହୁଁଛୁ ଆଗକୁ ଯେଉଁ ଗରିବ ଗୁରୁବା ମାନେ ମା ବାପା ମାନେ ବହୁତ କଷ୍ଟରେ ପିଲାମାନଙ୍କୁ ପାଠ ପଢ଼େଇକି ମଣିଷ କରୁଛନ୍ତି, ଅଥଚ ଠିକ୍ ଯୋଗ୍ୟ ପାଠ ପଢ଼ିକି ସାର୍ଟିଫିକେଟ୍ ପାଇଥିବା ପିଲା ଚାକିରି ପାଇପାରୁନାହାନ୍ତି। ଅଥଚ ଯିଏ 10 ଲକ୍ଷ, 15 ଲକ୍ଷ, 20 ଲକ୍ଷ ଦେଇପାରୁଛି, ସେ ପିଲା ଚାକିରି ପାଉଛି। ସେଟା ବି ଆମେ ସବୁ ନିଜେ ବି ଅଙ୍ଗେ ରହୁଛୁ। ଆମ ପିଲାମାନେ ବି ସେଇଭଳିଆ କ୍ଷେତ୍ରରେ ସେମାନେ ବର୍ତ୍ତମାନ ଅଛନ୍ତି, ଯାହାଫଳରେ କି ଆମେ ଚାହୁଁଛୁ ଏ ଦୁର୍ନୀତି ହଟିଯାଉ। ଯେଉଁମାନେ ଯୋଗ୍ୟ ଯେଉଁ ଜିନିଷ ପାଇବା ପାଇଁ, ମାନେ ଆମର SHG ମା ଯେଉଁ ଜିନିଷ ପାଇବାର ହକ, ପୋଖରୀଠୁ ଆରମ୍ଭ କରିକି ସ୍କୁଲ, ଯେକୌଣସି ଜିନିଷ ଅଛି, ସବୁ ଯେମିତି ଜେନ୍ୟୁନ୍ ହିସାବରେ ଯାହାର କାଗଜପତ୍ର ଠିକ୍ ଅଛି, ଯିଏ ପାଇବା ଯୋଗ୍ୟ ସେଇ ଲୋକ ହିଁ ଦିଆଯାଉ, କିନ୍ତୁ କାହାଠୁ ଟଙ୍କାଟେ ଲାଞ୍ଚ ନିଆଯାଉ। ଯେଉଁ ଲୋକ ଆମକୁ ଲାଞ୍ଚ ମାଗୁଛନ୍ତି, ଆମେ ତାଙ୍କୁ ଆଗେ ଆମେ ସଚେତନ ହେବା ଯେ ତାକୁ କ'ଣ ପାଇଁ ଲାଞ୍ଚ ଦେବା। ଆମର ତ ସବୁ କାଗଜପତ୍ର ଠିକ୍ ଅଛି, ଆମର ପାଇବା ଯୋଗ୍ୟ ଅଛି, ତାହେଲେ ଆମେ କାହିଁ ଲାଞ୍ଚ ଦେବା? ସେଥିପାଇଁ ଆମର ଆଜି ଏ ପ୍ରୟାସ। ଆମେ ଚାହୁଁଛୁ ଆଗକୁ ଯେମିତି ଏ ପ୍ରୟାସ ଆଉ ଦୁର୍ନୀତି ନ ହେଉ। ଆମର ଯଦି ଦୁର୍ନୀତି ହେବ, ଆମର ଏ ପ୍ରୟାସ ଜାରି ହେବ, ଆମେ ଆହୁରି ଆଗକୁ ରାଜରାସ୍ତା ମଧ୍ୟ ଓହ୍ଲାଇବୁ।
ଜିଲ୍ଲା ଅଫିସରୁ ଆମର ଯେଉଁ କାର୍ଯ୍ୟକ୍ରମ ଶିବିରଟି, ଯେଉଁ ସରକାରଙ୍କର ନିର୍ଦ୍ଦେଶ ଗୋଟେ ଥିଲା, ଆମେ ସଚେତନତା ଶିବିର ଗୋଟେ ଭିଜିଲାନ୍ସ ଉପରେ କରିଥିଲୁ। ସବୁ ବ୍ଲକରୁ ଆମର ହେଇଯାଇଥିଲା, ସବୁ ପଞ୍ଚାୟତର ହେଇସାରିଥିଲା, ଆଉ ଶେଷ ଥିଲା ଆମ ବ୍ଲକ ଡିଷ୍ଟ୍ରିକ୍ଟ ଲେବୁଲରେ ଥିଲା ଭଦ୍ରକ ଡିଷ୍ଟ୍ରିକ୍ଟରୁ। ସେଟା ଆଜି ଆମର ସବୁ ମିଶନ ଶକ୍ତି ସାର୍ମାନଙ୍କର, ଆମ ଡିଷ୍ଟ୍ରିକ୍ଟର ଆଉ ବ୍ଲକର ସବୁ ସାର୍ମାନଙ୍କର, ଆଉ ସବୁ GP leaders, block leaders ସମସ୍ତଙ୍କର ପ୍ରୟାସ କ୍ରମେ ଆଜି ଏ କାର୍ଯ୍ୟକ୍ରମଟି ଆରମ୍ଭ ହେଇଥିଲା। ତ ଆଉ ସବୁ ଲୋକଙ୍କୁ ବାର୍ତ୍ତା ଦେମୁ ଯେ ଯେଉଁଠିକି ଆମେ ଯେଉଁ କାମ ପାଇଁ ଯିବା, ଯଦି ଆମର ନ୍ୟାୟଯୁକ୍ତ କାମ ଅଛି କି ଅନ୍ୟାୟ ହେଉ, କାମ ନ ହେବ ପଛକେ, କିନ୍ତୁ ଆମେ ଟଙ୍କାଟେ ଦେଇକି କାମ କରିବାନି। ଏଇଟା ଆମର ଗୋଟେ ପ୍ରୟାସ ଥିଲା। ଆମେ କେମିତି ଟଙ୍କାଟେ ଲାଞ୍ଚ ଦେଇକି କାମ କରିବାନି ଆଉ ଭିଜିଲାନ୍ସ ଜାଲରେ ଶିକାର ହେବାନି। ସବୁ ସଚେତନତା ସେଥିପାଇଁ ମାଆମାନଙ୍କୁ କରାହେଉଥିଲା।
ଆମ ଏଇ ଯେଉଁ ଦୁର୍ନୀତି ସପ୍ତାହ ଚାଲିଛି, ସେଥିରେ ଭିଜିଲାନ୍ସ ଇଏରେ ଯେଉଁ ଆମେ ଚାହୁଁଛୁ କେମିତି ମାଆମାନଙ୍କର, ଆମେ ଗ୍ରାମ ପଞ୍ଚାୟତରୁ ଛୋଟ ଛୋଟ ଲେବୁଲରୁ ଗାଁ ମାଆମାନଙ୍କୁ ନେଇକି ଆସିଥିଲୁ। ମାଆମାନେ ଛୋଟ ଛୋଟ ଗ୍ରାମ ପଞ୍ଚାୟତରୁ ଜାଣିପାରୁନାହାନ୍ତି କେଉଁଠି ଦୁର୍ନୀତି ହେଉଛି, କ'ଣ କରୁଛି। ଆମେ ସେଥିପାଇଁ କି ସମସ୍ତେ BLF, DLF, ଗ୍ରାମ ପଞ୍ଚାୟତରୁ SHG ମାଆମାନେ ସମସ୍ତଙ୍କୁ ଆଣିଥିଲୁ ଯେ ଜଣେଇଲୁ ଯେ ଏଇଟା କେମିତି ଦୁର୍ନୀତି ହେଉଛି, ଦୁର୍ନୀତି ହଟାଅ। ଆମେ ଯଦି ଦୁର୍ନୀତି ନ ହଟିବ, ଛୋଟ ଛୋଟ ଜିନିଷ ଯଦି ଦୁର୍ନୀତି ନ ହେବ, ଏହା ବଡ଼ ରୂପେ ଗୋଟେ ଗ୍ରାସ ହେବ। ତେଣୁକରି ଆମେ ଚାହୁଁଛୁ, ଆମର କଲେକ୍ଟର ମହାଶୟଙ୍କ କତିରେ ଅନୁରୋଧ କରୁଛୁ, ଏଇ ଦୁର୍ନୀତିକୁ ପ୍ରତ୍ୟେକ ବ୍ଲକ ପଞ୍ଚାୟତ ମାନଙ୍କରେ ଯାଇ ସେ ସଠିକ୍ ରୂପେ ରୂପାୟନ କରି ଯେଉଁ କାର୍ଯ୍ୟ ଚାଲୁଛି ତାହାକୁ ସଠିକ୍ ରୂପାୟ କାର୍ଯ୍ୟ କରନ୍ତୁ।